ଧର୍ମଗଡ଼ରେ ବାହୁଡ଼ା ଯାତ୍ରା ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ପ୍ରଭାକର ନନ୍ଦ ଓ ମାଉସୀ ମା ମନ୍ଦିର ପୂଜକ ସାଗର ପାତ୍ରଙ୍କ ଦ୍ୱାରା ବିଧିମତେ ସମସ୍ତ ନୀତିକାନ୍ତି ପୂର୍ବକ ପୂଜାର୍ଚ୍ଚନା କରାଯାଇ ପହଣ୍ଡି ଯୋଗେ ଶ୍ରୀଜୀଉଙ୍କୁ ରଥାରୁଢ଼ କରାଯାଇଥିଲା। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଷୀ ଛେରା ପହରା କାର୍ଯ୍ୟ ତୁଲାଇଥିଲେ। ସମସ୍ତ ନୀତିକାନ୍ତି ଓ ଶୃଙ୍ଖଳିତ ଭାବରେ ରଥଟଣା ଯୋଗୁଁ ଠିକଣା ସମୟରେ ରଥ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଥିଲା।
ବିଶ୍ୱନିୟନ୍ତା ବଡ଼ ଠାକୁରଙ୍କ ରଥଯାତ୍ରା ପରେ ସମାପନ ହେଇଛି ସେମାନଙ୍କର ବାହୁଡ଼ା ଯାତ୍ରା। ସମଗ୍ର ବିଶ୍ୱରେ ପ୍ରଭୁଙ୍କର ଯେଉଁ ଯାତ୍ରା ପାଳିତ ହେଉଛି, ସେଇଭଳି ଆମର ସହର ଧର୍ମଗଡ଼ରେ ମଧ୍ୟ ବାହୁଡ଼ା ଯାତ୍ରା ପାଳିତ ହେଇଛି। ପ୍ରଭୁଙ୍କର ଆଶୀର୍ବାଦ କ୍ରମେ ଏବଂ ଧର୍ମଗଡ଼ ବ୍ରଜମୋହନ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟର ସଂଯୋଜନାରେ ଏହି ସହରରେ ଶାନ୍ତି ଶୃଙ୍ଖଳା ଏବଂ ଗୋଟେ ଭ୍ରାତୃତ୍ୱର ନିଦର୍ଶନ ସହିତ ପାଳିତ ହେଇଛି ବାହୁଡ଼ା ଯାତ୍ରା। ଏ ଛତିଶଗଡ଼ ସୀମାବର୍ତ୍ତୀ ଏହି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗ୍ରାମରୁ ଯେତେବେଳେ ଲୋକ ଏଠି ଏକତ୍ରିତ ହୁଅନ୍ତି ଯାତ୍ରା ଦେଖିବା ପାଇଁ, ସତେ ଲାଗେ ଯେମିତି ଏଇ ଧର୍ମଗଡ଼ ସହରର ମୁଖ୍ୟ ରାସ୍ତା ପୁରୀ ବଡ଼ଦାଣ୍ଡ ଭଳି। ଚଳିତ ବର୍ଷ ସବୁଠୁ ବେଶୀ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କର ଏହି ଭକ୍ତି ଯେମିତି ସବୁଆଡ଼େ ସମସ୍ତଙ୍କର ଉପରେ ଆଶୀର୍ବାଦ ପଡ଼ିଛି, ଏମିତି ଆଶୀର୍ବାଦ ଚତୁର୍ଦ୍ଧାମୂର୍ତ୍ତିଙ୍କର ସବୁଦିନ ପାଇଁ ଏ ଅଞ୍ଚଳବାସୀଙ୍କ ଉପରେ ଲାଗିଥାଉ ଏବଂ ପ୍ରଭୁଙ୍କର ଯାତ୍ରା ଏଭଳି ଭ୍ରାତୃପ୍ରେମ, ଶ୍ରଦ୍ଧା, ଭକ୍ତିର ସହିତ ସବୁବେଳେ ସମାପିତ ହେଉଥାଉ, ଏତିକି କାମନା।
କଳାହାଣ୍ଡି ଜିଲ୍ଲାରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।